ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶରୁ ଚମ୍ପଟ ମାରି ସାରିଛନ୍ତି। ତେବେ କିଏ ହେବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର। ଆସନ୍ତୁ ଦେଖିବା ଯେ ହସିନାଙ୍କ ପରେ କିଏ ହୋଇପାରନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ। ହସିନାଙ୍କ ପରେ କିଏ ହେବେ ପ୍ରଧାନମନ୍ତ୍ରୀ? ଖାଲିଦା ଜିଆଙ୍କ ନାଁ ସବୁଠୁ ଆଗରେ ରହୁଛି, ଚର୍ଚ୍ଚାର ପରିସରକୁ ଆସିଛି। 1991ରୁ 1996, 2001ରୁ 2006 ମସିହା ପର୍ଯ୍ୟନ୍ତ ବାଂଲାଦେଶର ପ୍ରଧାନମନ୍ତ୍ରୀ ରହିଥିଲେ ଖାଲିଦା ଜିଆ। ଭାରତ ବିରୋଧୀଙ୍କୁ ସମର୍ଥନ ଦେଉଥିବା ମଧ୍ୟ ଅଭିଯୋଗ ରହିଛି। 2024 ନିର୍ବାଚନକୁ ବହିଷ୍କାର କରିଥିଲେ ଖାଲିଦା ଜିଆ। ତାଙ୍କ ସ୍ୱାମୀ ଦୁର୍ନୀତି ଅଭିଯୋଗରେ ଏବେ ଜେଲରେ ଅଛନ୍ତି। ତାଙ୍କ ପୁଅ ମଧ୍ୟ ଦେଶ ବାହାରେ ଶରଣ ନେଇଛନ୍ତି। ଖାଲିଦା ଜିଆ ପ୍ରଧାନମନ୍ତ୍ରୀ ହେବେ କି, ତାକୁ ନେଇକି ଚର୍ଚ୍ଚା ବଢୁଛି। ଅନ୍ୟପଟେ ଶଫିକୁର ରେହମାନ ବାଂଲାଦେଶରେ ହିନ୍ଦୁ ଅଳ୍ପସଂଖ୍ୟକଙ୍କ ବିରୋଧୀ କଟ୍ଟରପନ୍ଥୀ ଜମାତେ ଇସଲାମର ମୁଖ୍ୟ ହେଉଛନ୍ତି ଶଫିକୁର ରେହମାନ। କଟ୍ଟର ହିନ୍ଦୁ ବିରୋଧୀ ଭାବେ ସେ ବେଶ ଜଣାଶୁଣା। ତେବେ ସ୍ୱତନ୍ତ୍ର ବାଂଲାଦେଶ ଗଠନକୁ ବିରୋଧ କରିଥିଲେ ଶଫିକୁର ରେହମାନ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ କି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ବଢୁଛି। ଅନ୍ୟପଟେ ମହମ୍ମଦ ୟୁନୁସ୍ ଗରିବମାନଙ୍କ ପାଇଁ କାମ କରୁଛନ୍ତି। 1983 ମସିହାରେ ଗ୍ରାମୀଣ ବ୍ୟାଙ୍କ ପ୍ରତିଷ୍ଠା କରିଥିଲେ। ଗରିବଙ୍କୁ କମ୍ ସୁଧରେ ଋଣ ଦେବା ସପକ୍ଷରେ ମଧ୍ୟ ଅଛନ୍ତି ମହମ୍ମଦ ୟୁନୁସ୍। 2006ରେ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ତାଙ୍କୁ ମିଳିଛି। 1969ରେ ଅର୍ଥଶାସ୍ତ୍ରରେ ପିଏଚଡି। ଗରିବଙ୍କୁ ଆତ୍ମନିର୍ଭର କରିବାର ଲକ୍ଷ୍ୟ ମଧ୍ୟ ରହିଛି। ଆଉ ଯଦି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେଉଛନ୍ତି, ଏବେ ଯେଉଁ ଉତ୍ତେଜନା ଦେଖିବାକୁ ମିଳୁଛି ତାକୁ କମାଇବାରେ ସକ୍ଷମ ହେବେ କି, ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର।